ସୁଙ୍ଗୁଡ଼ା ମୁସଲିମ ବସ୍ତି ପଞ୍ଚାୟତ।
ଏଇ ଯୋଉ ମସଜିଦ
ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି, 2 ଦିନ ତଳେ ପ୍ରୟାସ ୟୁଟ୍ୟୁବ ଚ୍ୟାନେଲରେ ଗୋଟିଏ ଭାଇଚାରା ନଷ୍ଟ କଲା ଭଳିଆ ସମ୍ବାଦ ପ୍ରସାରଣ କରାଯାଇଥିଲା, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ, ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଏଭଳି ଭାଇଚାରା ଆମ ସୁଙ୍ଗୁଡ଼ା ବସ୍ତିରେ ଆଜି ହିନ୍ଦୁ ମୁସଲମାନ ପାଖରେ ରହିଅଛି। ସେମାନେ ଆମ ପର୍ବପର୍ବାଣିରେ ସହଯୋଗ କରୁଛନ୍ତି, ଆମେ ତାଙ୍କୁ ପର୍ବପର୍ବାଣିରେ ସହଯୋଗ କରୁଛେ। ତେଣୁ ଆମ ଭିତରେ ସେମିତି କିଛି ନାହିଁ, ଭାଇଚାରା ନଷ୍ଟ ହେଲା ଭଳିଆ କିଛି ଆମ ଭିତରେ ସେଭଳି ନାହିଁ। ସଦ୍ଭାବନା ରହିକି ଆମେମାନେ ରହୁଛୁ। ଏ ନ୍ୟୁଜ୍କୁ, ଏ ଚ୍ୟାନେଲକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଥିରୁ ଏଭଳିଆ ଏ ଯେଉଁ ବାଇଟ୍ ଦେଇଛନ୍ତି ଦୁଇ ଭାଇ ଯାକ, ୟାସିନ ଖାଁ ଆଉ ସାବିର ଖାଁ, ତାକୁ ମଧ୍ୟ ଏଭଳି ନ୍ୟୁଜ୍, ଏଭଳି ବାଇଟ୍ରୁ ସେମାନେ ନିବୃତ୍ତ ରହିବା ପାଇଁ ଆମେ ବିନମ୍ର ନିବେଦନ ବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଆଉ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଆଉ ଇଏ ଗୋଟେ ବ୍ୟକ୍ତିଗତ ଝାମେଲାକୁ ନେଇକି, ବ୍ୟକ୍ତିଗତ ମୋଟରସାଇକେଲ ସାଇଡ୍ ମରାକୁ ନେଇକି, ବ୍ୟକ୍ତିଗତ ଝାମେଲାକୁ ନେଇ ମନ୍ଦିର ମସଜିଦ ରୂପ ଦିଆଯାଇ ଏହାକୁ ଆଜି ରଙ୍ଗ ଦେଇ ବୋଳାଯାଇ ପ୍ରସାରଣ କରାଯାଇଛି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏତିକି।
ମୋ ମତରେ ଏଇଟା ମଠ ହେଉଛି ବହୁତ ପୁରୁଣା ମଠ, ମସଜିଦ ବି ବହୁତ ପୁରୁଣା ତାଙ୍କର ମଠ, ତାଙ୍କ ମସଜିଦ। ସିଏ ମାନେ ଆସି ମଠ ସଦା ମଠ ଚାରିକର ମୁସଲମାନ, ସେମାନେ କିଛି ମଠର କିଛି ଇଏ କରନ୍ତିନି, ଖରାପ ଦୃଷ୍ଟି ଦେଖନ୍ତିନି, ସେ ସଦାବେଳେ ଭାଇଚାରାରେ ରହନ୍ତି। ନା, ତାଙ୍କର ସେ ପର୍ସନାଲ ଜାଗା ଉପରେ ସେ ତାଙ୍କର ଦୋସରା ଆମ ବାଉଣ୍ଡ୍ରି କରେ ସେ ଜାଗାଟା।
ମଠ ମସଜିଦ ନେଇ କିଛି ଅଭିଯୋଗ ଅଛି କି?
ନା, ମଠର ନା।
କିଛି ବିବାଦ ଅଛି?
ଆଜ୍ଞା, ମଠ ଆଉ ମନ୍ଦିରକୁ ନେଇକି କିଛି ବିବାଦ ଏଠି ଅଛି କି?
ନା, କିଛି ନାହିଁ, ସେମିତି କିଛି ନାହିଁ।
ଏଇ ଯୋଉ ଗଣମାଧ୍ୟମ ପ୍ରସାରଣ ହଉଛି, ଏଇଟା କଣ ଆପଣ କହିବେ?
ଏଇଟା ମିଛ କଥା।
ଦେଖନ୍ତୁ, ଏ ଖବରଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ମିଥ୍ୟା। ଏମିତି କୌଣସି ପ୍ରକାର କାର୍ଯ୍ୟକ୍ରମ ଆମ ଗାଁରେ ହୋଇନାହିଁ। ଆଉ ମୁଁ ନିବେଦନ ରଖିବି, ଯେଉଁ ଗଣମାଧ୍ୟମ ମାନେ ଏଭଳି ମିଥ୍ୟା ଖବର ପ୍ରସାରିତ କରୁଛନ୍ତି, ସିଏ ଆଗରେ ଖବରର ସତ୍ୟତା ଆଗେ ପ୍ରକାଶ କରନ୍ତୁ, ତାପରେ ଯାଇ ଖବର ପ୍ରସାରଣ କରିବେ। ଏଇଟା ଗଣମାଧ୍ୟମ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର।
ପ୍ରକୃତ ଘଟଣା କ'ଣ?
ନା, ଦେଖନ୍ତୁ, ସେଭଳି କିଛି ଘଟଣା ଘଟି ନାହିଁ। ଯେଉଁ ଅଭିଯୋଗ ହେଇଛି ଯେ ମସଜିଦକୁ ଗୋଟେ ନିର୍ମାଣ କରାଯାଉଛି ମନ୍ଦିର ପାଖରେ, ସେ ମନ୍ଦିର ହେଉଛି ଆମ ଗାଁର ମଠ। ମଠର ମହନ୍ତଙ୍କର ପ୍ରତିକ୍ରିୟା ମଧ୍ୟ ସେ ଗଣମାଧ୍ୟମରେ ଦେଇସାରିଛନ୍ତି, ଆପଣମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇପାରିବେ। ଯଦି ସେଭଳି କିଛି କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ମଠର ମହନ୍ତ ନିଜେ ଯାଇକି ଥାନାରେ ପ୍ରଥମେ ଅଭିଯୋଗ କରିଥାନ୍ତେ ଯେ ମୋ କମ୍ପାଉଣ୍ଡକୁ ଲାଗିକି ଏଠାରେ ଏକ ମସଜିଦ ନିର୍ମାଣ କରାଯାଉଛି କିମ୍ବା ହିନ୍ଦୁ ଭାଇମାନେ କିଏ କରିଥାନ୍ତେ। ଏ ଅଭିଯୋଗ କୋଉ ହିନ୍ଦୁ ଭାଇମାନେ କିମ୍ବା ମଠର ମହନ୍ତ କରିନାହାନ୍ତି। ଆମ ଗାଁ ହିନ୍ଦୁ ମୁସଲମାନ ଭାଇମାନଙ୍କୁ ନେଇକି ଆମେ ଦୀର୍ଘ ବର୍ଷ ଧରି ଏଠାରେ ରହୁଛୁ, ମାନେ ବହୁ ପୁରାତନ ଗାଁ। ଏବଂ ଏଠାରେ ଆପଣ ଦେଖିଥିବେ, ଯୋଉ ଗାଁରେ ହିନ୍ଦୁ ମୁସଲମାନ ଭାଇମାନେ ରୁହନ୍ତି, ସେଠାରେ ଶାନ୍ତି କମିଟି ଥାଏ ଶାନ୍ତି ରକ୍ଷା କରିବା ପାଇଁ। କିନ୍ତୁ ସୁଙ୍ଗୁଡ଼ା ଗାଁ ଗୋଟେ ବିରଳ ଗାଁ, ଯୋଉଠି ଶାନ୍ତି କମିଟିର ଆବଶ୍ୟକତା ନାହିଁ, କାହିଁକିନା ଆମ ଗାଁରେ କେବେ ହିଂସା ହେଇନାହିଁ କିମ୍ବା ଆମ ଗାଁରେ କେବେ ହିଂସା ହବାର ସମ୍ଭାବନା ମଧ୍ୟ ନାହିଁ। ଆମ ଗାଁରେ ଉତ୍ତମ ଭାଇଚାରାରେ ଆମେ ସବୁ ହିନ୍ଦୁ ମୁସଲମାନ ଭାଇମାନେ ଚଳୁଛୁ।